ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ଭିଡ଼ିଓ। ଭୁବନେଶ୍ୱରରେ ଷ୍ଟାର୍ଟ ହେଇଯାଇଛି ଥାଇଲାଣ୍ଡ ଇଣ୍ଟରନ୍ୟାସନାଲ୍ ମେଳା, ଯେଉଁଟାକି 8 ତାରିଖରୁ 17 ତାରିଖ ଅଗଷ୍ଟ ପର୍ଯ୍ୟନ୍ତ ପଡ଼ିବ କିଟ୍ କ୍ୟାମ୍ପସ୍ ଗେଟ୍ ନମ୍ବର 13ରେ। ଟାଇମିଂ ଅଛି 10ଟା ଏଏମ୍ରୁ 8:30 PM। ତ ଆପଣ ସେ ଭିତରେ ଯାଇକି ବୁଲିକି ଆସିପାରିବେ। ଏଇଠି ମେଳା ସାଙ୍ଗକୁ ଆପଣଙ୍କୁ ଫର୍ଣ୍ଣିଚର ମେଳା ବି ଦେଖିବାକୁ ପଡ଼ିବ, ଯେଉଁଠିକି ଫର୍ଣ୍ଣିଚର ବହୁତ ସୁନ୍ଦର ସୁନ୍ଦର ଆସିଛି, ଯେଉଁଟାକି ମୁଁ ବାହାରୁ ଦେଖିକି କହୁଛି, କିନ୍ତୁ ଭିତରକୁ ଗଲା ପରେ ଆପଣ ଜାଣିବେ କ'ଣ ସବୁ ମେଳାରେ ଅଛି। ତ ଭିଡ଼ିଓଟି ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଜାଣିପାରିବେ ମେଳାରେ କ'ଣ କ'ଣ ସବୁ ମିଳୁଛି। ଚାଲନ୍ତୁ, ଡେରି ନ କରିବେ, ଭିତରକୁ ଏଣ୍ଟ୍ରି କରିବା। ଏଇଠି ଦେଖନ୍ତୁ, ଏଇଟା ତାଙ୍କ ଏଣ୍ଟ୍ରି ପଏଣ୍ଟ ଥିଲା। ଏଣ୍ଟ୍ରି ପଏଣ୍ଟ ଯେମିତିକି ବହୁତ ଡରାବନା ମୋତେ ଦେଖାଯାଉଥିଲା, କିନ୍ତୁ ଏଇଠି କୌଣସି ମେଳା ମହୋତ୍ସବ କି କିଛି ବି ମାନେ ଆରେଞ୍ଜମେଣ୍ଟ ଏଇଠି ହୁଏନି, ମୁଁ ଜାଣିଛି। କିନ୍ତୁ ଫାର୍ଷ୍ଟ ଟାଇମ୍ କିଟ୍ କ୍ୟାମ୍ପସ୍ ଭିତରେ ହେଉଛି, ଯେଉଁଟା ମୋର ବି ଦେଖିବାର ବହୁତ ଇଣ୍ଟରେଷ୍ଟ ଥିଲା କି କିଟ୍ କ୍ୟାମ୍ପସ୍ ଭିତରେ କେମିତି ମେଳା ଗୁଡ଼ା ସବୁ ହେଉଛି। ମୁଁ ଭାବିଥିଲି ନର୍ମାଲି ଯେମିତି ତୋଷାଳି ମେଳା ହେଉଥିବ ସେମିତି, କିନ୍ତୁ ଏଇଟା ସେମିତି କିଛି ନଥିଲା। ତା ପାଇଁ ଟିକେଟ୍ ଥିଲା 50 ଟଙ୍କା ଲେଖା। ଆମେ କାହ୍ନା ଆଉ ମୁଁ ଯେହେତୁ ଯାଇଥିଲୁ, ଦୁଇଟା ଆଗ ଟିକେଟ୍ କରିଥିଲୁ 50 ଟଙ୍କା ଲେଖାଏ। ତାପରେ ତା ସାଙ୍ଗକୁ GST ମଧ୍ୟ ଆସିଯାଇଥିଲା ଆମକୁ, ମାନିବାକୁ ପଡ଼ିବ। ତ ଯାଇକି ଫାଇନାଲି ଆମେ ମେଳାରେ ପହଞ୍ଚି ଯାଇଥିଲୁ। ଆଉ ଦେଖନ୍ତୁ, ପହଞ୍ଚୁ ପହଞ୍ଚୁ ଫର୍ଣ୍ଣିଚର ପୁରା ଗୋଦାମ ଆମକୁ ଦେଖିବାକୁ ମିଳିଲା। ଏତେ ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ହେଇଥିଲା ଯେ କହିବାର ନାହିଁ, କିନ୍ତୁ ଦାମ ଶୁଣିକି ଆମ ମୁଣ୍ଡ ବି ଖରାପ ହେଇଯାଇଥିଲା। ଏଇଠି ଯେଉଁ ସବୁ ଫର୍ଣ୍ଣିଚର ଆପଣ ଦେଖୁଛନ୍ତି, ତା ଦାମ ମିନିମମ୍ ତ ଲକ୍ଷେ ଟଙ୍କା ଉପରେ ହିଁ ଥିବ, କାହିଁକିନା ଏତେ ଷ୍ଟାଇଲିଶ ଫର୍ଣ୍ଣିଚର। କିନ୍ତୁ ଘରେ ଯଦି ଆପଣ ଡେକୋର କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଫର୍ଣ୍ଣିଚର ଗୁଡ଼ା ବହୁତ ସୁନ୍ଦର ହେଇଛି। ଆପଣ ଚାହିଁଲେ ଫର୍ଣ୍ଣିଚର ଏଇଠୁ ପରଚେସ୍ କରିପାରିବେ। ତ ଚାଲନ୍ତୁ, ଏଇଠି ସବୁ କେଉଁ କେଉଁ ଫର୍ଣ୍ଣିଚର ଅଛି ଦେଖିବା। ରାଜା ମହାରାଜାଙ୍କଠୁ ଆରମ୍ଭ କରିକି ଗୋଟେ ନର୍ମାଲ ମିଡ଼ିଲ୍ କ୍ଲାସ୍ର, ମାନେ ଯେମିତି ଘରେ ୟୁଜ୍ ହେଇପାରିବ, ସେଇ ଟାଇପ୍ର ସୋଫା, ଫର୍ଣ୍ଣିଚର ଆଉ ଖଟ ସବୁ କିଛି ଆପଣଙ୍କୁ ଏଇ ଜାଗାରେ ମିଳିଯିବ।
ଏଠି ଯେ କେବଳ ସୋଫାର ଫର୍ଣ୍ଣିଚର ମିଳୁଛି ତା ନୁହଁ, ଏଇଠି ଆପଣଙ୍କୁ ବାଉଁଶର ଦେଖନ୍ତୁ ଫର୍ଣ୍ଣିଚର, ତା ସାଙ୍ଗକୁ ପ୍ଲାଷ୍ଟିକ୍ର ଫର୍ଣ୍ଣିଚର କି ଆପଣଙ୍କର ଯଦି ଫାର୍ମ ହାଉସ୍ ଅଛି ତାହେଲେ ସେଠି ବି ୟୁଜ୍ କରନ୍ତି ଯେଉଁ ଭଳିଆ ଫର୍ଣ୍ଣିଚର, ଚେୟାର, ଟେବଲ୍ ସେଟ୍, ସେଇ ଟାଇପ୍ର ବି ମିଳିଯାଉଛି। ବହୁତ ସୁନ୍ଦର ସୁନ୍ଦର ମାନେ ନ୍ୟୁ ଡିଜାଇନର ସବୁ ମିଳିଯିବ। ଏଇଟା ଦେଖନ୍ତୁ, ମୁଭିଂ ବାଲା ଅଛି ଗୋଟେ ଫର୍ଣ୍ଣିଚର, ଯେଉଁଟା ବହୁତ ସୁନ୍ଦର ଲାଗୁଛି ଟେବଲ୍ ହେକା। ତାପରେ ଲୁହାର ଯେମିତିକି ନୂଆ ନୂଆ ଡେକୋରେସନ୍ ହେଇଥିବ, ସେମିତିର ଆପଣଙ୍କୁ ମିଳିବ ଚେୟାର, ଟେବୁଲ୍ ସବୁ କିଛି। ପୁରା ମାନେ ହାଉସ୍ ଯେମିତି, ଗୋଟେ ଘର ଯେମିତି ହେଇଥିବ, ସେଇ ଟାଇପ୍ର ବି ଆପଣଙ୍କୁ ସୋଫା ସେଟ୍ ଏକା ମିଳିଯିବ। ତା ସାଙ୍ଗକୁ ଖଟ କି ଆଲମିରା, ଗଡ଼ରେଜ ସବୁ କିଛି। ମାନେ ଟୋଟାଲ୍ ଉପରେ କହିବାକୁ ଗଲେ ଏଇ ଜାଗାରେ ଆପଣଙ୍କୁ ସବୁ ପ୍ରକାର ଫର୍ଣ୍ଣିଚରର ସେଟ୍ ପୁରା ମିଳିଯିବ। ବହୁତ ଦାମୀ ଦାମୀ ଫର୍ଣ୍ଣିଚର। ତା ସାଙ୍ଗକୁ ଆପଣ ଯଦି କିଛି ନୂଆ ନୂଆ ହୋଟେଲର କିଛି ଡେକୋରେସନ୍ କରିବାକୁ ଚାହୁଁଛନ୍ତି, ତା ପାଇଁ ବି ଫର୍ଣ୍ଣିଚର ମିଳିଯିବ। ମାନେ ସବୁ ପୁରା ଫୁଲ୍ ସେଟଅପ୍ ସାଙ୍ଗକୁ ଆପଣଙ୍କୁ ମିଳିଯିବ। ଛୋଟ ହୋଟେଲଠୁ ଆରମ୍ଭ କରିକି ବଡ଼ ହୋଟେଲ ପର୍ଯ୍ୟନ୍ତ ବି ଫର୍ଣ୍ଣିଚର ସେଟ୍ ଆପଣଙ୍କୁ ଏଇଠି ମିଳିଯିବ। କେତେ ସୁନ୍ଦର ସୁନ୍ଦର ସୋଫା ସେଟ୍ ମଧ୍ୟ ଆପଣ ଦେଖିପାରୁଥିବେ। ଡାଇନିଂ ଟେବୁଲ୍ ପୁରା କାଠର, ତା ସାଙ୍ଗକୁ ମାର୍ବଲର ସବୁ କିଛି ଭେରାଇଟିର ଅଛି। ତାପରେ ତାଙ୍କର ଭିଜିଟିଂ କାର୍ଡ଼ ମଧ୍ୟ ଅଛି। ଏଇଠି ଆପଣ ଯାଇକି ତାଙ୍କ ଭିଜିଟିଂ କାର୍ଡ଼ ନେଇକି ଆପଣ ସେ ଦୋକାନକୁ ଯାଇକି ପରଚେସ୍ ମଧ୍ୟ କରିପାରିବେ। ଆପଣ ଏଇଠି ଦେଖୁଥିବେ କେତେ ସୁନ୍ଦର ସୁନ୍ଦର bed, single bed, double bed, ତା ସାଙ୍ଗକୁ ମ୍ୟାଟ୍ରେସ୍ ମଧ୍ୟ ମିଳିଯାଉଛି। ତ ଆପଣଙ୍କ ପସନ୍ଦ ହିସାବରେ ଏଇଠି ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ, ଯେଉଁଟାକି ଆପଣ ଆଣିପାରିବେ। ତା ସାଙ୍ଗକୁ ତାଙ୍କ ଦୋକାନରୁ ଯଦି ଆପଣଙ୍କୁ ଏତିକିରେ, ଏଇଟା ତାଙ୍କର ବାସ୍ ସାମ୍ପଲ୍ ହିସାବରେ ରଖାହେଇଛି, ଯଦି ଏତିକିରେ ଆପଣଙ୍କର କୌଣସିଟା ପସନ୍ଦ ନହେଲା, ତାହେଲେ ଆପଣ ତାଙ୍କ ସପ୍କୁ ବି ଯାଇକି ଏଇଠୁ ପସନ୍ଦ କରିପାରିବେ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି। ମାନେ ସବୁ ହାଇ ଫାଇ ଜିନିଷ, ହାଇ କ୍ୱାଲିଟି ଜିନିଷ ସେମିତିର ନା କି ଏଇଟା ବାହାରେ କେଉଁଠି ଏମିତି ନର୍ମାଲ୍ ମିଳିବନି। ଯେହେତୁ ବଡ଼ ବଡ଼ ମାନେ ଦୋକାନ ଥିବ କି ବଡ଼ ବଡ଼ ମାର୍କେଟର ଦୋକାନ, ସେଇଠି ହିଁ ମିଳିବ। ତ ଏତକ ସବୁ ଦେଖିକି ଆସିବେ ଯେ ଆମେ ଆଗକୁ ଚାଲନ୍ତୁ ଯିବା। ଆଗକୁ ବଢ଼ିଲା ବେଳେ ଶିବଙ୍କର ଗୋଟେ ମୂର୍ତ୍ତି ଦେଖିକି ଆମେ ପୁରା ସ୍ତବ୍ଧ ରହିଗଲୁ, କାହିଁକିନା ଶିବଙ୍କ ମୂର୍ତ୍ତିଟା ବହୁତ ସୁନ୍ଦର ହେଇଥିଲା। ହୋମ୍ର ଡେକୋରେସନ୍ କରିବାର ଅଛି କି କିଛି ହୋଟେଲରେ ଆପଣଙ୍କୁ ଯଦି ଆର୍ଟିଫିସିଆଲ୍ ମୂର୍ତ୍ତି ହେରିକା ରଖିବାର ଅଛି, ଏଇଟା ତାହେଲେ ଆପଣଙ୍କ ପାଇଁ ବେଷ୍ଟ ପ୍ଲେସ୍ ହେବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ୱାଟରଫଲ୍ କରିଛନ୍ତି, ତା ସାଙ୍ଗକୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ଏଇଠି ଆପଣଙ୍କୁ ମାର୍ବଲର ନେମ୍ ଆର୍ଟ ମିଳିଯିବ। ମାନେ ଆପଣ ଏଇଠି ନାଁ ଲେଖିପାରିବେ କି କୌଣସି ଠାକୁରଙ୍କ ପ୍ରିଣ୍ଟ ମଧ୍ୟ କରିପାରିବେ, ଯେଉଁଟାକି ସେ ଆପଣଙ୍କ ସାମ୍ନାରେ ହିଁ ଆପଣଙ୍କୁ କରିକି ଦେବେ। ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ ଏଇଠି ଥିଲା, ଯେଉଁଟାକି ଆମକୁ ମଧ୍ୟ ବହୁତ ଭଲ ଲାଗେ। ତ ଏଇଠି ଆଗକୁ ଯେତେବେଳେ ଯିବା, ଦେଖନ୍ତୁ ସେ ଦେଖାଉଛନ୍ତି ଆପଣଙ୍କୁ ଲେଟର୍ ହିସାବରେ ଆପଣଙ୍କୁ ଏଇଠି ସେ ପ୍ରିଣ୍ଟ କରିକି ଦେବେ। ମାର୍ବଲ ଉପରେ ଏଇଟା ହେଇଛି ଆଉ ବହୁତ ସୁନ୍ଦର ସୁନ୍ଦର କଲର୍ରେ ମଧ୍ୟ ହେଇଛି। ତ କଲର୍ କମ୍ବିନେସନ୍ ହିସାବରେ ଆପଣଙ୍କୁ ଏଇଠି ଦେବେ। ତାପରେ କିଛି କିଛି ଜାଗାରେ ଲେଖା ହେଇଥିଲା କି ଏଇଠି ଫଟୋ ଭିଡ଼ିଓ ଆଲାଉ ନାହିଁ, କରିପାରିବେନି। ତ ସେଇଥିପାଇଁ ମୁଁ ଟିକେ ଲୁଚା ଛପାରେ ଯାହା ବି ହେଲେ କରିଦେଇଛି। ଏଇଠି ଆପଣ ଦେଖିପାରୁଥିବେ ବୁଦ୍ଧଙ୍କର, ଗଣେଶଙ୍କର, ରାଧାକୃଷ୍ଣଙ୍କର ସମସ୍ତଙ୍କର ମୂର୍ତ୍ତି ହେକା ଅଛି। ତ ଟିକେ ଯେହେତୁ ରୁଲ୍ ଥିଲା ତାଙ୍କର, ତ ରୁଲ୍ ବାହାରକୁ ଯିବା ମୋ ପକ୍ଷେ ସମ୍ଭବ ନୁହେଁ। ତେଣୁକରି ମୁଁ ବାସ୍ ସେଥିପାଇଁ ଆପଣଙ୍କୁ ଅଳ୍ପ ବହୁତ କି ଦେଖେଇ ଦେଉଛି। ଏଇଠି ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ ଫଟୋ ଥିଲା 3D ଆର୍ଟର। ତାପରେ ମସାଜ ପାଇଁ ସବୁଠି ଯେମିତିକି ଆପଣ ଏଇଠି ଥାଇଲାଣ୍ଡ ମେଳା ଆଉ ଟ୍ରେଡ୍ ଫେୟାର ମେଳାରେ କୌଣସି ବି ଡିଫରେନ୍ସ ଦେଖିବାକୁ ମିଳିବନି, ପ୍ରାୟତଃ ସେମ୍ ଅଛି। ସେ ଯେଉଁ କହୁଛନ୍ତି ଥାଇଲାଣ୍ଡ ମେଳା, ତ ଥାଇଲାଣ୍ଡର କିଛି ଲୋକ ସେ ସପ୍ରେ ଅଛନ୍ତି ଯେହେତୁ, ତ ଏଇଟା ଥାଇଲାଣ୍ଡ ମେଳା ସେ କହିଦେଇଛନ୍ତି। ନହେଲେ ଭୁବନେଶ୍ୱରରେ ଯେକୌଣସି ମେଳା ହଉ, ଟ୍ରେଡ୍ ଫେୟାର ହଉ କି ତୋଷାଳି ହଉ, ତୋଷାଳିରେ ଟିକେ ଅଲଗା, କିନ୍ତୁ ଟ୍ରେଡ୍ ଫେୟାରରେ ଯେମିତି ମେଳା, ଆପଣଙ୍କୁ ଏଇଠି ସେମିତି ମେଳା ଦେଖିବାକୁ ମିଳିବ, ଯେଉଁଟାକି ଆଗରେ ଆପଣ ଭିଡ଼ିଓରେ ଦେଖିବେ। ମାନେ ଯେମିତି ଟ୍ରେଡ୍ ଫେୟାରରେ ଯେଉଁ ମେଳା ଥିଲା, ଏଇଠି ସେମ୍ ମେଳା କହିବାକୁ ଗଲେ ଚଳେ, କିନ୍ତୁ ନାଁ ଖାଲି ସେ ଅଲଗା ଦେଇଦେଇଛନ୍ତି, ଏଇଟା ହେଉଛି ଥାଇଲାଣ୍ଡ ମେଳା। ତ ଏଇଠି କିଛି ୟୁନିକ୍ ଜିନିଷ ଆମକୁ ଦେଖିବା ଯଦି ମୁଁ ଆପଣଙ୍କୁ କହିବି ତାହା ଭିଡ଼ିଓ ମାଧ୍ୟମରେ, ତ ଭିଡ଼ିଓଟି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏଇଠି ଦେଖନ୍ତୁ କିଛି ସୁନ୍ଦର ସୁନ୍ଦର ବାମ୍ବୁର ଚାମଚ ଥିଲା, ମାନେ ବାଉଁଶରୁ ଚାମଚ, କିନ୍ତୁ ଏଇଟା ବାଉଁଶର ଚାମଚ ନୁହେଁ, ଏଇଟା ପ୍ଲାଷ୍ଟିକ୍ ଚାମଚ ଥିଲା। ତ ଏଇଗୁଡ଼ାକର ପ୍ରାଇସ୍ ଥିଲା 50 ଟଙ୍କାରୁ 60 ଟଙ୍କା। ମାନେ ଛୋଟ ଛୋଟ ଜିନିଷ, ତାର ପ୍ରାଇସ୍ ମଧ୍ୟ ଏଇଠି ହାଇ କ୍ୱାଲିଟି। ଆଉ ମାନେ ଏମିତି ଜିନିଷର ହାଇ କ୍ୱାଲିଟି ପ୍ରାଇସ୍ ମୁଁ କେଉଁଠି ବି ଶୁଣିନଥିଲି। ଏଇ ବଟଲଟା ଦେଖନ୍ତୁ, 200ରୁ 300 ଏଇ ଟାଇପ୍ର ଆସିବ। ମ୍ୟାଟ୍ ଯଦି ଆପଣ ନେବେ, ଆପଣଙ୍କୁ 2ଟାକୁ 500 କି 3ଟାକୁ 500 ଏଇ ଟାଇପ୍ର ଆସୁଛି। ମାନେ ବହୁତ ବହୁତ ହାଇ ପ୍ରାଇସ୍ ଯାଉଛି, ଯେଉଁଟାକି ଆମ ପାଇଁ ଠିକ୍ ନୁହଁ। ମାନେ ଏତେ ପ୍ରାଇସ୍ ବାଲା ତ ମୁଁ ଯେକୌଣସି ମେଳାକୁ ବି ଗଲେ କିଛି ନା କିଛି କିଣିକି ଆଣେ, କିନ୍ତୁ ଏଇ ମେଳାରୁ ମୋ ପାଇଁ କିଛି କିଣିବା ଅସମ୍ଭବ ହେଇନଥିଲା, କାହିଁକିନା ବହୁତ ପ୍ରାଇସ୍ ଥିଲା ବହୁତ। ଏଇ ମ୍ୟାଟ୍ ଆପଣ ଦେଖିପାରୁଥିବେ, 3ଟାକୁ 500। ଏ ମ୍ୟାଟ୍ରେ କ'ଣ ଅଛି ମୁଁ ବି ଜାଣିନି। ବାସ୍ ଯେତେବେଳେ ଓଦା ହେଇଥିବ, ଓଦା ଗୋଡ଼ ଏଇଠି ପୋଛିଲେ ମ୍ୟାଟ୍ ଜଲ୍ଦି ପାଣି ସୋକ୍ କରିଯିବ। ତ ଏଇଥିପାଇଁ ୟାର ରେଟ୍ 500 ଟଙ୍କା ଥିଲା। ତା ସାଙ୍ଗକୁ ଏଇଠି ଆପଣଙ୍କୁ ସବୁ ପ୍ରକାର କଭର୍ ମିଳିଯିବ, ଯେମିତିକି ମାର୍କେଟ ବିଲ୍ଡିଂରେ ସେମ୍ ହିଁ ଜିନିଷ ମିଳେ, କିଛି ଅଲଗା ମିଳେନି ମୁଁ ଜାଣିବାରେ। ବାସ୍ ଏଇଟା ଯେହେତୁ ଟିକେ ମାନେ ହାଇ କ୍ୱାଲିଟି ନାଁ ରଖିଛନ୍ତି, ତେଣୁକରି କ୍ୱାଲିଟି ଜିନିଷ ଉପରେ କ୍ୱାଲିଟି ପଇସା। ଆଉ ଆପଣଙ୍କୁ ଏଇଠି ବେଡ଼ସିଟ୍ ମିଳିଯିବ, ଯେଉଁଗୁଡ଼ାକି ବହୁତ ସୁନ୍ଦର ସୁନ୍ଦର ଆଉ ଏବେ ଯେଉଁଗୁଡ଼ା ବହୁତ ଚାଲୁଅଛି ସେମିତିର ବେଡ଼ସିଟ୍। ଦାମ ଥିଲା ଆର 2000ରୁ 2500 ପରେ। ଏଗୁଡ଼ା ବିଲକୁଲ ବି କମ୍ ପ୍ରାଇସ୍ରେ ଏଇଠି ନଥିଲା, ବହୁତ ହାଇ ରେଟ୍ରେ ଥିଲା। ମୁଁ ଆପଣଙ୍କୁ ଭିଡ଼ିଓରେ ବନେଇଲେ ପ୍ରାଇସ୍ ଏଇଥିପାଇଁ କହିଦେଇକି ଆପଣଙ୍କର ଗୋଟେ ସାଧାରଣ ନଲେଜ୍ ଆସିଯିବ, ଏଇଠି ଏଇ ଟାଇପ୍ର ପ୍ରାଇସ୍ରେ ସବୁ ଜିନିଷ ମିଳୁଛି। ତ ଆପଣ ତ ଜାଣିଥିବେ, ପରଫ୍ୟୁମ୍ ଏବେ ସମସ୍ତଙ୍କର ଇଚ୍ଛା, ମାନେ ଯେମିତି ଗାଡ଼ିରେ ଯେଉଁ ପରଫ୍ୟୁମ୍ ଲଗେଇବେ କି ଘର ସ୍ମେଲ୍ ପାଇଁ ଯେଉଁ ପରଫ୍ୟୁମ୍ ୟୁଜ୍ କରିବେ, ସେଇଗୁଡ଼ା ସବୁ ଏଇଠି ମିଳୁଛି। ପ୍ରାଇସ୍ ଥିଲା ଆର 200, 300, 500, ମାନେ ଏମିତି ଅଲଗା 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 ଅଲଗା, ଯେତେ ଉପରକୁ ଆପଣ କହିପାରିବେ। ତ ଏଇ ଯେଉଁ ଧୂପକାଠି ଟାଇପ୍ର ଅଛି ଦେଖନ୍ତୁ, ଏଇଟା ବୋର୍ଡ଼ରେ ଲଗେଇକି ସ୍ମେଲ୍ ଆସିବ, ଆର 200 ଟଙ୍କା, 300 ଟଙ୍କା ଏଇ ଟାଇପ୍ର ଅଛି। ତ ଆପଣ ଜାଣିପାରୁଥିବେ ପ୍ରାଇସ୍। ତାହେଲେ ଏଇ ଜିନିଷଟାର ବୋଧେ 200 ଟଙ୍କା ସବୁଠୁ କମ୍ ପ୍ରାଇସ୍। କିନ୍ତୁ ଆପଣ ଜୁଏଲାରୀ ଦେଖିବେ, ଜୁଏଲାରୀରେ ମୁଣ୍ଡ ଖରାପ ପ୍ରାଇସ୍ ହିଁ ଅଛି, କାହିଁକିନା ଏତେ ରେଟ୍ ପ୍ରାଇସ୍ ଅଛି, ମାନେ ଜୁଏଲାରୀ ଆଉ କହିବାର ନାହିଁ। ଏଇଠି ଆପଣଙ୍କୁ କିଛି ଦେଖନ୍ତୁ କର୍ପୂର ଟାଇପ୍ର ଜିନିଷ ମିଳିଯିବ, ଆର୍ଟିଫିସିଆଲି ଦୀପ ମିଳିଯିବ। ତା ସାଙ୍ଗକୁ ଦେଖନ୍ତୁ ଦୀପର ମାନେ ବଡ଼ ବଡ଼ ଯେମିତି ଅଛି ସେଇ ଟାଇପ୍ର ବି ମିଳିଯିବ। ଯେମିତି ଆପଣଙ୍କୁ ଏଇଠି ପଡ଼ିଯିବ 1000 ଟଙ୍କା, ମାନେ ଅଲଗା ଅଲଗା ପ୍ରାଇସ୍ ଅଛି। ଛୋଟ ଗୁଡ଼ା ଆପଣଙ୍କୁ 200 ଟଙ୍କା ପଡ଼ିଯିବ, 100 ଟଙ୍କା, ଏଇ ଟାଇପ୍ର ସବୁ ଅଲଗା ଅଲଗା ପ୍ରାଇସ୍ ଅଛି। ତ ଏଇ ଦୋକାନଟିରେ ବହୁତ ଭଲ ଲାଗିଲା ମୋତେ ଜିନିଷ ଦେଖିକି, ଯେଉଁଟାକି ଆଣିଲେ କାମରେ ଲାଗିପାରିବ। ଆପଣମାନେ ସମସ୍ତେ ଜାଣିଥିବେ ଆମେ ଓଡ଼ିଆ ଲୋକ, କିନ୍ତୁ ଚାଇନା ପ୍ରଡ଼କ୍ଟ ଉପରେ ଆମର ବର୍ତ୍ତମାନ ବହୁତ ଭରସା ହେଇଗଲାଣି। ତା ସାଙ୍ଗକୁ ଆମେ ସେଇଟା ୟୁଜ୍ କରିବାକୁ ବି ବହୁତ ଭଲ ପାଉଛୁ, କାହିଁକିନା ସେଇଟା ସବୁ ଇନଷ୍ଟାଣ୍ଟ ୟୁଜ୍ ଥାଏ, ମାନେ ସାଙ୍ଗେ ସାଙ୍ଗେ ୟୁଜ୍ କରିପାରିବେ ସେଇ ଟାଇପ୍ର। ତ ଏଇଠି ଗୋଟେ ଆପଣଙ୍କୁ ଚାଇନାର ଦୋକାନ ମିଳିଯିବ, ଯେଉଁଠିକି ଆପଣଙ୍କୁ ସବୁ ପ୍ରକାର ଚାଇନା ଜିନିଷ ମିଳିଯିବ, ଯେମିତି ହାତ ପଙ୍ଖାଠୁ ଆରମ୍ଭ କରି ଆପଣଙ୍କୁ ମ୍ୟାଟ୍ ପର୍ଯ୍ୟନ୍ତ କି ପୋଛା ପର୍ଯ୍ୟନ୍ତ ସବୁକିଛି ଏଇଠି ଆପଣଙ୍କୁ ଚାଇନା ଜିନିଷ ହିଁ ମିଳିଯିବ। ତ ଏଇ ସପ୍ଟିରେ ବହୁତ ଭଲ ଭଲ ଜିନିଷ ଥିଲା, ଯେଉଁଟାକି ଇନଷ୍ଟାଣ୍ଟ କାମ କରିବ ସବୁ। ନେଲ୍ କଟର୍ ଗୁଡ଼ା ଆପଣ ନର୍ମାଲି ସମସ୍ତେ ଜାଣିଛନ୍ତି 50 ଟଙ୍କାରୁ 60 ଟଙ୍କା, କିନ୍ତୁ ନେଲ୍ କଟର୍ର ପ୍ରାଇସ୍ ଏଇଠି ଥିଲା 200ରୁ 250 ଟଙ୍କା। ତାମାନେ ଆପଣ ବୁଝିପାରୁଥିବେ ଆମକୁ କେଉଁ ପ୍ରକାର ଚୂନ ଲଗାଯିବ। ତ 200 250 ତ ଦୂରରେ ଥାଉ, ଆପଣଙ୍କୁ ଏଇଠି 500 ଟଙ୍କିଆ ବି ନେଲ୍ କଟର୍ ଦେଖିବାକୁ ମିଳିବ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ନେଲ୍ କଟର୍ର ଦାମ 500 ଟଙ୍କା। ସାଧାରଣତଃ ବ୍ଲେଡ଼୍ରେ ହିଁ ନେଲ୍ କାଟିବା ଦରକାର, ଯେଉଁଟାକି ପ୍ରାଇସ୍ ଥିବ 2 ଟଙ୍କା। ଛାଡ଼ନ୍ତୁ ସେ କଥା। ସେ କଥା ଛାଡ଼ିକି ଆମେ ଆଗକୁ ପୁଣି ବୁଲିବାକୁ ବାହାରିଲୁ, ଆଉ କ'ଣ ନୂଆ ମାନେ ଭେରାଇଟିର ଜିନିଷ। ଏଇଟା ଦେଖନ୍ତୁ, ଆପଣଙ୍କୁ ହଟ୍ ୱାଟର୍ ରଖିବା ପାଇଁ ଗୋଟେ ମିଳିଯିବ ବ୍ୟାଗ୍ଟେ। ଦେଖନ୍ତୁ, ବହୁତ ସୁନ୍ଦର, ଏଇଟା ପୋଟଲି ଟାଇପ୍ର ହେଇଛି। ତା ସାଙ୍ଗକୁ ମାସ୍କ ମିଳିଯିବ ଜେଲ୍ର, ଯେଉଁଟାକି ଆପଣ ମୁହଁରେ ରଖିପାରିବେ। ତ ତାର ପୁରା ମାନେ ଅଲଗା ପ୍ରକାର ହେଇକି ସେ ଅଛି, ବହୁତ ସୁନ୍ଦର ହେଇକି ଅଛି। ତ ଏଇଠି ଆପଣ ମସାଜ କରିବା ପାଇଁ ହଟ୍ ୱାଟର୍ ବୋଟଲ୍ କି ମସାଜ କରିବେ କି ଗ୍ରାଇଣ୍ଡିଙ୍ଗ କରିବେ, ସବୁ ପ୍ରକାର ଜିନିଷ ପାଇଁ ଏଇଠି ଛୋଟ ଛୋଟ ଜିନିଷ ମଧ୍ୟ ମିଳିଯିବ ଆପଣଙ୍କୁ। ଠାକୁରଙ୍କ ପୂଜା କରିବା ପାଇଁ ଦେଖନ୍ତୁ, ଚାନ୍ଦିର ପୁରା ସବୁ କିଛି ଅଛି। ତାପରେ ଖାଇବେ ଯଦି ଆପଣ, ତା ପାଇଁ ବି ପିତ୍ତଳର ସବୁ ଥାଳି ହେକା ଏଇଠି ଆପଣଙ୍କୁ ମିଳିଯିବ। ଆପଣ ଯଦି ଗାଡ଼ି ହେକା ଦେଖନ୍ତୁ, ଗାଡ଼ି ଚକା ଖୋଲିବା ପାଇଁ କି ସଫା କରିବା ପାଇଁ, ତା ପାଇଁ ବି ଏଇଠି ଆପଣଙ୍କୁ ସାମାନ ମିଳିଯାଉଛି। ମାନେ ବହୁତ ଭେରାଇଟିର ଜିନିଷ ଏଇଠି ମିଳିଯାଉଛି। ଡ୍ରାଏ ଫ୍ରୁଟ୍ସ ଦେଖନ୍ତୁ, ଆମେ ତାଙ୍କୁ ପଚାରିଥିଲୁ, ଡ୍ରାଏ ଫ୍ରୁଟ୍ସର ରେଟ୍ ପଚାରିଥିଲୁ, କାହିଁକିନା ଆଙ୍କରି ଫଟୋ ସବୁ ସାମ୍ନାରେ ଲାଗିଥିଲା। ତ ଆଙ୍କୁ ଦେଖିକି ହିଁ ଆମେ ପଚାରିଲୁ କେମିତି କ'ଣ ରେଟ୍ ଆସୁଛି। ଆଉ ରେଟ୍ ବି ବହୁତ ହାଇ ଆସୁଛି, କାହିଁକିନା ବାଦାମ ଆମେ କିଣିଥିଲୁ କଟକରୁ ବହୁତ କମ୍ ରେଟ୍ରେ, କିନ୍ତୁ ଏଇଠି ବହୁତ ହାଇ ପ୍ରାଇସ୍ ଥିଲା। କିନ୍ତୁ ଲୋକ ଏଇଠି ବାଡ଼ିଆ ବାଡ଼ି ହେଇ କିଣୁଥିଲେ। କ'ଣ ଶସ୍ତା ଲାଗୁଥିଲା ମୁଁ ବି ସେଇଟା ଜାଣିନି, କିନ୍ତୁ ଲୋକ ବହୁତ ମାତ୍ରାରେ କିଣୁଥିଲେ ଏଇ ଜାଗାରୁ। ମେଳାରେ ବହୁତ ଲୋକ ମାନେ ଆସୁଥିଲେ କେବଳ ବୁଲିବାକୁ, ତା ସାଙ୍ଗେ ବହୁତ ଲୋକ ଆସୁଥିଲେ ଏଇଠି ଜିନିଷ କିଣିବାକୁ। ଏଇଠି ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ସପ୍ରେ, ଯେଉଁଠିକି ଥିଲା ମାନେ ଏଇଟା ହୋମ୍ ପରଫ୍ୟୁମ୍ ଥିଲା, ଯେଉଁଟାକି ଆପଣ ଘରେ ୟୁଜ୍ କରିବେ ଯେଉଁଟାକୁ। ତ ଏଇଠି ସେ ଆମକୁ ଟିକେ ସ୍ମେଲ୍ କରେଇଥିଲେ କେମିତି, ସ୍ମେଲ୍ଟା ବହୁତ ସୁନ୍ଦର ଥିଲା। 2ଟା ବୋଟଲକୁ 500 ଟଙ୍କା ଥିଲା, ଯେଉଁଟା ବହୁତ କମ୍ ରେଟ୍ ଟିକେ ଥିଲା ଆମ ହିସାବରେ। ତ ଏଇ ଜିନିଷଟା ବହୁତ ଭଲ ଲାଗିଲା। ପରଫ୍ୟୁମ୍ ବହୁତ ସୁନ୍ଦର ଥିଲା, ସ୍ମେଲ୍ଟା ତା'ର ବହୁତ ସୁନ୍ଦର ଥିଲା। ଛୋଟ ଛୋଟ ପଙ୍ଖା ଏଇଠି ଆପଣଙ୍କୁ 300, 400, 500 ଏଇ ଟାଇପ୍ର ରେଟ୍ରେ ପଡ଼ିଯିବ। ଯେମିତି ଗାଡ଼ିର ସବୁ କିଛି ପାର୍ଟସ୍ ଏଇଠି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଇଗୁଡ଼ା ସୁନ୍ଦର ସୁନ୍ଦର ହେଇଛି, ଯେଉଁଗୁଡ଼ା ବୋର୍ଡ଼ରେ ଲଗାଇବା ପାଇଁ ଲାଇଟିଂଟା। ଏଇଟାର ଦାମ ହେଉଛି 100 ଟଙ୍କା ଗୋଟା, କିନ୍ତୁ ଆପଣ ମେଳାରୁ ଯଦି ଆଣିବେ କି ଏକ ନମ୍ବର ମାର୍କେଟରୁ ଆଣିବେ, ଆପଣଙ୍କୁ ହାର୍ଡ଼ଲି 50ରୁ 30 ଟଙ୍କା ହିଁ ଆସିବ। ତ ଏଇ ରେଟ୍ଟା ଟିକେ ବେଶୀ ଥିଲା। ତା ସାଙ୍ଗକୁ ଚାବି ରିଙ୍ଗ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା, କାହିଁକିନା ଏତେ ସୁନ୍ଦର ଚାବି ରିଙ୍ଗର ପ୍ରାଇସ୍ ହାଇ ଅଛି ମାନେ ଚାବି ରିଙ୍ଗ ଗୁଡ଼ା ବହୁତ ସୁନ୍ଦର ଥିବ। ଏଇ ଜିନିଷଟା ମୋତେ ମଧ୍ୟ ବହୁତ ଭଲ ଲାଗିଥିଲା, କାହିଁକିନା ପ୍ରାଇସ୍ ହିସାବରେ ଜିନିଷ ବି ଠିକ୍ ଥିଲା। ତ ଏଇ ସପ୍ରେ କିଛି କିଛିଟା ଜିନିଷ ଠିକ୍ ଥିଲା, ପ୍ରାଇସ୍ ମଧ୍ୟ ତାର ଠିକ୍ ଥିଲା। ସବୁଠୁ ଏଇ ସପ୍ଟା ମୋତେ ବେଶୀ ଭଲ ଲାଗିଲା ସେଥିପାଇଁ। ତ ଚାଲନ୍ତୁ ଯିବା ଆଉ ଆଗକୁ କ'ଣ କ'ଣ ସବୁ ଜିନିଷ ଅଛି ଦେଖିବା, କାହିଁକିନା ଆଗକୁ ଜିନିଷ ଦେଖିବା ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି। ଏଇଠି ଜଣେ ଆଣ୍ଟି ଦୋକାନ କରିଥିଲେ। ତାଙ୍କ ଦୋକାନରେ ଦେଖିପାରୁଥିବେ ବହୁତ ସାରା ଜୁଏଲାରୀ ଜିନିଷ ମିଳୁଥିଲା। ଆଉ ସିଏ ଯେମିତି ମାନେ ଇଏ ତ କୋରିଆନ୍ ନୁହଁ, ଆକୁ ଆମେ ୱେଷ୍ଟଇଣ୍ଡିଜ୍ କହିପାରିବା। ତ ତାଙ୍କ ସପ୍ରେ ଦେଖନ୍ତୁ, ବହୁତ ଅଲଗା ଅଲଗା ସବ୍ ଜିନିଷ ଥିଲା। ସେଥିପାଇଁ ଲୋକ ବହୁତ ଇଣ୍ଟରେଷ୍ଟ ନେଇ କିଣୁଥିଲେ। ହୁଏତ କିଛି ଲୋକ ତାଙ୍କୁ ବି ଦେଖିବାକୁ ଯାଉଥିଲେ ମୋତେ ଲାଗୁଥିଲା। କିନ୍ତୁ ଏଇଠି ଦାମ ଥିଲା ତାଙ୍କର ସାମାନ୍ୟ ଷ୍ଟାର୍ଟିଂ ପ୍ରାଇସ୍ ଏଇ କଙ୍କଡ଼ା କ୍ଲିପ୍ର, ମାନେ କ୍ଲଚର୍ ଯେଉଁଟାକୁ ଆପଣ କହୁଛନ୍ତି, ତା ପ୍ରାଇସ୍ ଥିଲା 100 ଟଙ୍କା। ଆପଣମାନେ ଇମାଜିନ୍ କରନ୍ତୁ କେଉଁ ମାତ୍ରାରେ ଆମଠୁ ପଇସା ଦେଖନ୍ତୁ ଖର୍ଚ୍ଚ କରେ, 100 ଟଙ୍କା ଟୋଟାଲ୍। ତ ଏଇଠି ସବୁ ପ୍ରାଇସ୍ ସେ ଲେଖିଦେଇଥିଲେ, ଯେଉଁଟା ବହୁତ ଭଲ କଥା। ପ୍ରାଇସ୍ ଲେଖିଦେଲେ ତାଙ୍କୁ ବାର ବାର ପଚାରିବାକୁ ମଧ୍ୟ ପଡ଼ିବନି। ତ ବହୁତ ଭଲ ଭଲ ଜିନିଷ ରଖିଥିଲେ, କିନ୍ତୁ ମୁଁ ଜାଣିବାରେ ଆମ ପାଇଁ ମାର୍କେଟ ବିଲ୍ଡିଂ ହେଉଛି ବହୁତ ବେଷ୍ଟ। ତେଣୁକରି ମାର୍କେଟ ବିଲ୍ଡିଂ ଯାଇକି ନିହାତି ମୁଁ ଗୋଟେ ଭିଡ଼ିଓ ବନେଇଦେବି ବହୁତ ଜଲ୍ଦି। ଏତେ ରେଟ୍ ଦେଖିକି ମୋ ମୁଣ୍ଡ ଯେହେତୁ ଖରାପ ହେଲାଣି, ତ ଜଲ୍ଦି ଜଲ୍ଦି ମାର୍କେଟ ବିଲ୍ଡିଂ ନଗଲେ ମନ ଶାନ୍ତି ହେବନି। ତ ଏଇଠି ଶାଢ଼ୀ ଗୁଡ଼ା ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀର ଦାମ ଥିଲା, ଏଇଟାର ଦାମ 5000, ଯେଉଁଟାକି ମୋ ମନ ପସନ୍ଦ ହେଇଯାଇଥିଲା। ଆଉ 5000 ହିସାବରେ ଶାଢ଼ୀର ବଢ଼ିଆ ଥିଲା, କାହିଁକିନା ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିବେ ଗୋଟେ ଶାଢ଼ୀର ଦାମ 21,000 ଥିଲା। ସେ ଦାମ ଆ ତୁଳନାରେ ସେ ଶାଢ଼ୀ ବହୁତ ଖରାପ ଥିଲା, କିନ୍ତୁ ଏଇ ଶାଢ଼ୀଟାର ଦାମ 5000, ବହୁତ ସୁନ୍ଦର ହେଇଛି, ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ ଯେହେତୁ ଏବେ ଶାଢ଼ୀ ପିନ୍ଧିବାର କୌଣସି ମାନେ ସେମିତି କିଛି ଇଏ ନାହିଁ, ତେଣୁକରି ଶାଢ଼ୀଟା କିଣିବା ମୋର ମୂର୍ଖାମି ହେବ। ତ ମୁଁ ଆପଣଙ୍କୁ ଦେଖିକି ପୁଣି ଆଗକୁ ବଢ଼ି ଚାଲିଲି। କ'ଣ ଏଇଠି ସୁନା ଜିନିଷ ଆପଣଙ୍କୁ ମିଳିବ, ରୂପା ଜିନିଷ ମିଳିବ, ଡ୍ରାଏ ଫ୍ରୁଟ୍ସ ମିଳିବ, କେଶର ମିଳିବ। ତ ଏଇ ସପ୍ଟିରେ ଆପଣଙ୍କୁ ବହୁତ ପ୍ରକାର ଜିନିଷ ମିଳିଯିବ, ମାନେ ଗୋଟିଏ ସପ୍ରେ 5-6 ପ୍ରକାର ଆଇଟମ୍ ମିଳିଯିବ। ଗୋଟେ ମୁଁ ଚେନ୍ ପଚାରିଥିଲି, ତା ଦାମ ସେ କହିଥିଲେ 500ରୁ 600। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, କ'ଣ ରହୁଛି ଏଇଠି। ଆପଣଙ୍କୁ କଫି ଚକୋଲେଟ୍ ମିଳିଯିବ, କୋକୋନଟ୍ ଚକୋଲେଟ୍ ମିଳିଯିବ 50ରୁ 60 ଟଙ୍କା ଗୋଟେ ପିସ୍, ଯେଉଁଟାକି ମୁଁ ମଥାରେ ହାତ ଦେଇକି ବସି ପଡ଼ିବି। କାହ୍ନା ଯେତେବେଳେ ଚକୋଲେଟ୍ଟା ଧରିଦେଲେ, ସେତେବେଳେ ମୋ ହାର୍ଟ ଆଟାକ୍ ହେଇଗଲା। ତ ତେଣୁକରି ମୁଁ କହିଲି ଜଲ୍ଦି ଜଲ୍ଦି ଥୋଇ ଦେଇକି ଆମେ ପୁଣି ଆଗକୁ ବଢ଼ି ଚାଲୁ, ଆଉ କ'ଣ ଜିନିଷ ଅଛି। ମାନେ ଏତେ ଏତେ ରେଟ୍ ଜିନିଷ ମୁଁ ତ ଶୁଣିକି ସତରେ କାବା ହିଁ ହେଇଯାଉଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଏତେ ରେଟ୍ର ଜିନିଷ ସବୁ ଶୁଣୁଛି। ମୋତେ ଯେମିତି ଲାଗୁଛି ଇଏ ତ ଟ୍ରେଡ଼୍ ଫେୟାର୍ଠୁ ବି ଆହୁରି ଏକ୍ସପେନ୍ସିଭ୍ ମେଳା ମୋ ପାଇଁ ହେଇଯାଉଛି। ଏଇ ଛୋଟ ଜିନିଷର ଦାମଟା ହେଉଛି 30-40 ଟଙ୍କା। ଇଲୋ ବୋପାଲୋ!
ଯେଉଁଗୁଡ଼ାକି ମୋ ଦ୍ୱାରା ବିଲକୁଲ ହେବନି। ଏଇ ଜିନିଷ କ'ଣ? ଫାର୍ଷ୍ଟ ଟାଇମ୍ ଏଇ ଜିନିଷ ବୋଧେ ଆମେ ଦେଖିଲେ। ତ ଏଇ ଜିନିଷଟା ହେଉଛି ବ୍ଲାଉଜ୍ ଏବେ ମାନେ ବ୍ଲାଉଜ୍ ଉପରେ ଯେଉଁ ଗୋଟେ ଆର୍ଟିଫିସିଆଲି ଯେମିତି ପିନ୍ଧନ୍ତି ସେମିତିର। ତା ସାଙ୍ଗକୁ ମ୍ୟାଟ୍ ଦେଖନ୍ତୁ, ଏଇଟା ହେଉଛି ଯେଉଁ ମାଳିର ମ୍ୟାଟ୍ ମିଳିଯିବ, ମାଳିର ପର୍ସ। ଏଇଗୁଡ଼ା ଏବେ କ'ଣ ବେଶୀ ଚାହିଦା ଲାଗିଛି ମୁଁ ବି ଜାଣିନି ଏଇ ଜିନିଷରେ ଏମିତି କ'ଣ ଅଛି। କିନ୍ତୁ ଏଇଠି ଆପଣଙ୍କୁ ଏଇ ଟାଇପ୍ର ମାନେ ଜୁଏଲାରୀ ଟାଇପ୍ର ଯେମିତିକି ବ୍ଲାଉଜ୍ ଉପରେ ପିନ୍ଧନ୍ତି ସେମିତିର କିଛି ଜିନିଷ ମିଳିଯିବ। ଏଇଟାକୁ କ'ଣ କୁହନ୍ତି ମୁଁ ନିଜେ ବି ଜାଣିନି। ତ ଏବେ ଚାଲନ୍ତୁ ଦେଖିବା କିଛି ମିନି ଆର୍ଟ ଟାଇପ୍ର କିଛି ଯଦି ଅଛି ଏଇଠି, ଚାଲନ୍ତୁ ଦେଖିବା। ନାଇଁ, ତା ପୂର୍ବରୁ ଗୋଟେ ଅଛି ଦେଖନ୍ତୁ, କ୍ଲଚର୍ ଦୋକାନ, ମାନେ ଷ୍ଟେସନାରୀ ଦୋକାନ କହିଲେ ଚଳେ। 250 ଟଙ୍କା ଗୋଟେ କଙ୍କଡ଼ା କ୍ଲିପ୍। ଶୁଣିକି ମଥାରେ ହାତ ଦେବା ପାଇଁ ଇଚ୍ଛା ହେଲାଣି, କାହିଁକି ନା ଏତେ ରେଟ୍ରେ ଗୋଟେ ମାନେ ଯଦି କଙ୍କଡ଼ା କ୍ଲିପ୍ ଘରକୁ ନେଇକି ଆସିବି, ମମି ଧକ୍କା ମାରିକି ଘରୁ ବାହାର କରିଦେବ। ତ ଏଇଠି କିଛି ଚାବି ରିଙ୍ଗର ଗୋଟେ ସପ୍ ଥିଲା, ଯେଉଁଠି ଚାବି ରିଙ୍ଗ ବହୁତ ସୁନ୍ଦର ସୁନ୍ଦର ଥିଲା, କିନ୍ତୁ ଲୋକ ଚୋରି କରିକି ନେଇଯାଉଛନ୍ତି ବୋଲି ସାମ୍ନାରେ ଜଣଙ୍କୁ ଠିଆ କରିଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ, ବହୁତ ଭଲ ବି ଲାଗୁଛି। ମାନେ ପୁରା କୋରିଆନର ସବୁ କିଛି ଜିନିଷ ଏଇଠି ମିଳିଯିବ। ଓ ୱାଓ, ଏଇଠି ଦେଖନ୍ତୁ ଛୋଟ ଛୋଟ ସବୁ ଜିନିଷ ଅଛି, ମାନେ ଛୋଟ ବତକ ହେକା ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓରେ। ଏଇଠି ସବୁ ଦେଖନ୍ତୁ ଛୋଟ ଆର୍ଟିଫିସିଆଲ ଜିନିଷ ଅଛି, ଯାହାର ପ୍ରାଇସ୍ ଅଛି 20 ଟଙ୍କା, 30 ଟଙ୍କା ଗୋଟେ ପିସ୍, ପର୍ ପିସ୍। ମାନେ ଏଇ ଟୁଇଁ ଟୁଇଁ ପିସ୍ଟା 20 ଟଙ୍କା, 30 ଟଙ୍କା। ଛୋଟ ମିନି ଆର୍ଟ ଯେଉଁଟାକୁ ଆପଣ କହିପାରିବେ। ଏଇଠି ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ମିନି ଆର୍ଟର ବହୁତ ଭେରାଇଟି ଥିଲା। ଗୋଟେ ପିସ୍କୁ 20ରୁ 30 ଯେହେତୁ ଅଛି, ତାଙ୍କ ହିସାବରେ ପ୍ରାଇସ୍ଟା ହୁଏତ ଠିକ୍ ଥାଏ, କିନ୍ତୁ ଆମ ହିସାବରେ ପ୍ରାଇସ୍ ବହୁତ ହାଇ ଅଛି ମୋତେ ଲାଗୁଛି। ତ ଏଇ ଦୋକାନଟାର ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା, ଆପଣ ଚାହିଁଲେ ଏଇଠୁ ଆଣିପାରିବେ, ଯେଉଁଗୁଡ଼ା ବହୁତ ସୁନ୍ଦର ହେଇଛି। ତାମାନେ ପର୍ସରେ ଧରିକି ବୁଲିଲା ଟାଇପ୍ର ବି ହେଇଛି। କିନ୍ତୁ ଏଇ ବତକ ଅଲରେଡ଼ି ଆମ ଘରେ ଏଇଗୁଡ଼ା ଥୁଆ ହେଇଛି, ଝିଅ ଅନଲାଇନ୍ରୁ ଯେହେତୁ ଅର୍ଡ଼ର କରିଥିଲା। ତ ଏଇ ଜିନିଷ କେମିତି କ'ଣ ମୁଁ ସବୁ ଜାଣିଯାଇଛି। ଏଇ ଦୋକାନଟିରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳିଯିବ। ଦେଖନ୍ତୁ କାନରେ ଯେଉଁଟା ଶୀତ ଦିନେ ଲଗେଇକି ପେଁ ପେଁ କରନ୍ତି, ସେଇଟା ବି ଆପଣ ଏଇଠିକି ମିଳିଯିବ। ତାପରେ ଚାଲନ୍ତୁ ଏବେ ଆଗକୁ ଗଲେ ଆମେ ଦେଖିବା ଘୁଷୁରୀ ଦେଖିବା, ତା ସାଙ୍ଗକୁ ସିନଚାନ୍ ଦେଖିବା, ତା ସାଙ୍ଗକୁ ଆକ୍ୱାରିୟମ୍ ମଧ୍ୟ ଦେଖିବା, ଯେଉଁଟାକି ବହୁତ ଭଲ ହେଇଛି। ମିନି ଆର୍ଟର ସବୁ ଆକ୍ୱାରିୟମ୍ ଦେଖନ୍ତୁ ଏଇଠି ଥୁଆ ହେଇଛି, ବହୁତ କଲରିଂ ବାଲା ବି। କିନ୍ତୁ ସବୁଠୁ ବେଶୀ ମୋତେ ଭଲ ଲାଗିଥିଲା ସିନଚାନ୍ର ଯେଉଁ କାର୍ଟୁନଟା, କାହିଁକିନା ସିନଚାନ୍ କାର୍ଟୁନ୍ ମୋ ଫେଭରେଟ୍। ତ ସିନଚାନ୍ ଯେହେତୁ ଏଇଠି ଥିଲା, ମୋତେ ବହୁତ ଖୁସି ଲାଗିଲା ଦେଖିକି ସିନଚାନ୍ ଯାହା ହଉ ଏଇଠି ଅଛି। ବହୁତ ସାରା ଛୋଟ ଛୁଆଙ୍କ ଖେଳନା ଦୋକାନ ଏଇଟା କହିଲେ ଚଳେ, କାହିଁକିନା ଏଇଠି ଛୋଟ ଛୁଆଙ୍କର ସବୁ ଭେରାଇଟି ଖେଳନା ମିଳିଯିବ ଦେଖନ୍ତୁ। ତ ଏମିତି କିଛି କିଛି ଜିନିଷ ଦେଖିକି ଆମକୁ ବହୁତ ଏକ୍ସାଇଟମେଣ୍ଟ ଲାଗିଲା, ବହୁତ ସୁନ୍ଦର ମଧ୍ୟ ଲାଗିଲା, କାହିଁକିନା ମେଳାରେ ଯେହେତୁ ଆମେ ଅଲଗା ଅଲଗା କିଛି ଜିନିଷ ଦେଖିଲେ ଆମକୁ ବହୁତ ଭଲ ଲାଗିଲା। ତ ଏଇ ମେଳା ବିଷୟରେ ଆପଣଙ୍କୁ କିଏ କ'ଣ କହିଥିବେ, କିନ୍ତୁ ଏ ମେଳାର ରିଆଲିଟି ହେଉଛି ଏଇଆ କି ଆପଣ ଛୋଟ ଜିନିଷକୁ ହାଇ ପ୍ରାଇସ୍ରେ ନିଅନ୍ତୁ, ଯେଉଁଟାକି ଏକ ନମ୍ବର ହେକାରେ କମ୍ ପ୍ରାଇସ୍, ସେଇଟା ଏଇଠି ହାଇ ପ୍ରାଇସ୍ରେ ମାନେ ବହୁତ ରେଟ୍ କହିବାକୁ ଗଲେ ଚଳେ। ତ ଏଇଠି ଯାଇକି ଜିନିଷ ନ କିଣିକି ବାସ୍ ବୁଲାବୁଲି କରିବା ପାଇଁ ଠିକ୍ ଅଛି, ଟାଇମ୍ ପାସ୍ ପାଇଁ। ତ ଆପଣ ଯାଇକି ମେଳା ବୁଲିକି ମଧ୍ୟ ଆସିପାରିବେ।
ଆମେ ଏଇଠି ଯାହା ଯାହା ମେସୋର ପ୍ରଡ଼କ୍ଟ ସବୁ ଦେଖିଛେ ଅନଲାଇନ୍ରେ, ଏଇଠି ସବୁ ମେସୋର ପ୍ରଡ଼କ୍ଟ ଥିଲା, ଯେଉଁଗୁଡ଼ା କି 100ରୁ 200, 300, 500 ଏଇ ଟାଇପ୍ର ସବୁ ଥିଲା। ଏଇଗୁଡ଼ା ସାମାନ୍ୟ କ୍ଲିପ୍ ଗୁଡ଼ା ଆପଣ ଦେଖୁଥିବେ। ଆର ପ୍ରାଇସ୍ ହେଉଛି 50ରୁ 60 ଟଙ୍କା। ଜୁଏଲାରୀ ଗୁଡ଼ାର ପ୍ରାଇସ୍ ହେଉଛି 500 ଟଙ୍କାରୁ 1000 ଟଙ୍କା। ମାନେ ମୁଣ୍ଡ ବିନ୍ଧା ବାହାରିଯିବ ଏଇ ପ୍ରାଇସ୍ ହିଁ ଶୁଣିକି। ତ ସବୁ ପ୍ରକାର ପ୍ରାଇସ୍ ଏଇଠି ଥିଲା, କିନ୍ତୁ ମାନେ ଏତେ ରେଟ୍ର ଥିଲା ଯେ ଆଉ କହିବାର ନାହିଁ। ମାନେ ଜିନିଷ ହିସାବରେ ରେଟ୍ ବହୁତ ଥିଲା, ବହୁତ ବହୁତ। ଟ୍ରେଡ୍ ଫେୟାରଠୁ ବି ଆହୁରି ଅଧିକ ତାଙ୍କର ରେଟ୍ ଆସୁଛି। ତ ଏତେ ରେଟ୍ ହିସାବରେ ବହୁତ ବହୁତ ମାନେ ମୁଣ୍ଡ ଖରାପ ଜିନିଷ ଦେଖନ୍ତୁ। କିନ୍ତୁ ଜିନିଷ ପୁରା ସୁନ୍ଦର ହେଇଥିଲା, କିନ୍ତୁ ଏତେ ରେଟ୍ ହିସାବରେ ଯେହେତୁ ଟିକେ ପ୍ରୋବ୍ଲେମ୍ ହେବ, ସମସ୍ତଙ୍କୁ ଆଣିବାକୁ ସୁବିଧା ହେବନି। କିନ୍ତୁ ଜୁଏଲାରୀ ଗୁଡ଼ା ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ହେଇଥିଲା ଜୁଏଲାରୀ। ଶାଢ଼ୀରେ ପିନ୍ଧିବା ପାଇଁ ସବୁ ପ୍ରକାର ଜୁଏଲାରୀ ଆପଣଙ୍କୁ ମିଳିଯିବ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚାବି ରିଙ୍ଗ ଗୁଡ଼ାକ, ବହୁତ ମାନେ ନୂଆ ନୂଆ ଭେରାଇଟିର ଆସିଛି। ତା ସାଙ୍ଗକୁ ଏଇଠି ଦେଖନ୍ତୁ, ଜୁଏଲାରୀର କେତେ ସୁନ୍ଦର ସୁନ୍ଦର ଆଇଟମ୍ ମଧ୍ୟ ଅଛି। ଫୁଲ ଗଛ ଦୋକାନ, ସରି, ଫୁଲ ଗଛ ଏଇଟା ନୁହଁ, ଏଇଟା କ'ଣ ବୁକେ ବି ନୁହଁ, ଫ୍ଲାୱାରର ପଟ୍ର କ'ଣ ଦୋକାନ। ତ ଏଇଠି ଆପଣଙ୍କୁ 699 ସମଥିଙ୍ଗରେ ଆପଣଙ୍କୁ ଜୋତା ମିଳିଯିବ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜୋତା, 699, 700 ଟଙ୍କା। ଆଉ ସେ ଟଙ୍କାଟେ ଥୋଡ଼ି ନା ଫେରେଇବେ। ତ 700 ଟଙ୍କାରେ ସୁନ୍ଦର ସୁନ୍ଦର ଜୋତା, ହିଲ୍, ଚପଲ ଆପଣ ଯାହା ବି ଆଣିପାରିବେ। ପୁଣି ଦେଖିବା ଗୋଟେ ଛୋଟ ଛୁଆଙ୍କ ଖେଳନା ଦୋକାନ। ଦେଖନ୍ତୁ, ଛୋଟ ଛୁଆଙ୍କର କ'ଣ, ଚାହିଁଲେ ବଡ଼ ଲୋକ ମଧ୍ୟ ଆଣିପାରିବେ। ତ ଏଇ ସପ୍ଟିରେ ବହୁତ ଛୋଟ ଛୁଆଙ୍କର କଲରିଂ ବାଲା ପେନ୍, ପେନସିଲ୍ ସବୁ ଥିଲା। ଓ ସୋ କ୍ୟୁଟ୍! ଏଇଠି ଦେଖନ୍ତୁ, ସେ କେମିତି ମୁଣ୍ଡ ହଲେଇ ହଲେଇ ବଜାଉଛନ୍ତି, ଏଇଟା ବହୁତ ଭଲ ଲାଗିଲା। ତା ସାଙ୍ଗକୁ ଏଇଠି ଆପଣଙ୍କୁ ରାଶି ଲଡ଼ୁ କି ଏଇଟା ସବୁ ଲଡ଼ୁ ମିଳିଯିବ। ଏଇଠି ଦେଖନ୍ତୁ, କୁର୍ତ୍ତୀ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଥିଲା। ମାନେ କୁର୍ତ୍ତୀ ନୁହେଁ, ଡ୍ରେସ୍ କପଡ଼ା ଗୁଡ଼ା ସବୁ ବହୁତ ଭଲ ଥିଲା, ମେଟେରିଆଲ୍ ଯେଉଁଟା କୁହନ୍ତି। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ଥିଲା। ପ୍ରାଇସ୍ ମଧ୍ୟ ସେମିତି ଥିଲା, ଗୋଟେକୁ 1000। ତ ଆପଣ ସିଲେଇ କରିବାରେ ଆହୁରି ପଇସା ଯିବ ହେରି। ଏଇଠି କୁର୍ତ୍ତୀ ଗୁଡ଼ା 600 ଟଙ୍କା ଲେଖାରେ, ଯେଉଁଗୁଡ଼ା କି 200 ଟଙ୍କା କୁର୍ତ୍ତୀର ଯୋଗ୍ୟତା ଅଛି, ଯେଉଁଟା ମୁଁ ଜାଣିବାରେ। ତାପରେ ଶାଢ଼ୀ ଏତେ ଛୋଟ ବି ଅଛି। ଏଇଟା ଆମେ ଦେଖିଥିଲେ ଟ୍ରେଡ୍ ଫେୟାରରେ, ତ ସେମ୍ ଏଇଠି ଶାଢ଼ୀ, ଛୋଟ ଶାଢ଼ୀ ଆମକୁ ଦେଖିବାକୁ ମିଳିଲା, ପର୍ସ ବାଲା ଶାଢ଼ୀ। ଏଇଠି ଆପଣଙ୍କୁ ଦେଖନ୍ତୁ ଜୁଏଲାରୀ ମିଳିଯିବ, ଯେଉଁଟାକି କଉଡ଼ି ଜୁଏଲାରୀ, ଯେଉଁଟା ଶାଢ଼ୀ ଫାଢ଼ୀରେ ପିନ୍ଧନ୍ତି। ମାନେ ବହୁତ ହେଭି ଏଇ ଜୁଏଲାରୀ ଗୁଡ଼ା ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଅଛି, କିନ୍ତୁ ଏତେ ହେଭି ବାଲା ଜୁଏଲାରୀ ପିନ୍ଧିବାଟା ଅସମ୍ଭବ କଥା। ମାଳିରେ ଏଇଟା ଗୋଟେ ୟୁନିକ୍ ଜିନିଷ ଆମେ ଦେଖିଲେ। ମୁଁ ତ ଏଇଟା ପ୍ରଥମ ଥର ହିଁ ଦେଖିଲି। ମୁଁ ଯେଉଁଟା ଅନଲାଇନ୍ରେ ଦେଖିଥିଲି, କିନ୍ତୁ ଏଇଟା ପ୍ରଥମ ଥର ରିଆଲିଟିରେ ଦେଖିଲି କଉଡ଼ି ଜୁଏଲାରୀ। ତାପରେ ଯିବା ଚାଲନ୍ତୁ, ଆଗକୁ ଗଲେ ଆମେ ଦେଖିବା ଡ୍ରେସ୍ ମେଟେରିଆଲ୍, ଯେଉଁଗୁଡ଼ାକି ବହୁତ ସୁନ୍ଦର ସୁନ୍ଦର ରାଜସ୍ଥାନୀ ଟାଇପ୍ର ଥିଲା। ଏଇଠି ଦେଖନ୍ତୁ ଥାଇଲାଣ୍ଡ କପଡ଼ା। ଫାଇନାଲି ଏଇ ଜିନିଷଟା ପାଇଁ ହିଁ ଥାଇଲାଣ୍ଡ ମେଳା ହିଁ ହେଇଛି। ତ ଥାଇଲାଣ୍ଡ କପଡ଼ା ଦେଖିପାରୁଥିବେ, ଏଇଗୁଡ଼ା ଯଦି ପିନ୍ଧିବୁ, ମମି ଚପଲ ଧରିକି ଗୋଡ଼େଇବ ବାଡ଼େଇବାକୁ। ତ ଏଇଟା ଗୋଟେ ହ୍ୱାଇଟ୍ କଲର୍ର ଦେଖନ୍ତୁ କୁର୍ତ୍ତୀର ଦୋକାନ। ଏଇଟା ମଧ୍ୟ ଟ୍ରେଡ୍ ଫେୟାରରେ ଥିଲା। ତ ସେମ୍ ହିଁ ଥିଲା ସବୁ କିଛି, ପ୍ରାୟତଃ ସେମ୍ ସେମ୍ କିଛି, ଜଷ୍ଟ ୟୁନିକନେସ୍ ପାଇଁ ତାର ନାଁ ହେଇଯାଇଛି ଥାଇଲାଣ୍ଡ ମେଳା। ମାନେ ସେ ଲୋକମାନେ ଯେହେତୁ ବିକ୍ରି କରୁଛନ୍ତି, ତ ସେଥିପାଇଁ। ତ ଆଜି ଆମେ ବୁଲିଲେ ଥାଇଲାଣ୍ଡ ମେଳା। ଥାଇଲାଣ୍ଡ ମେଳାରେ ଆଗକୁ ମଧ୍ୟ ଅଛି ଖାଇବା ଜିନିଷ। ଖାଇବା ଜିନିଷ ଗୁଡ଼ା ଯେମିତି ଟ୍ରେଡ୍ ଫେୟାରରେ ଖାଇଯାଉଥିଲେ ଛାଣିକି, ବୋଧେ ସେଇ ଟାଇପ୍ର ହିଁ ହେଇଥିବ, ଯେତିକି ମୁଁ ଗେସ୍ କରିକି କହୁଛି। କିନ୍ତୁ ଆମେ ସେଇ ଜାଗାକୁ ଗଲେ ଜାଣିବା କି କ'ଣ ଆକ୍ଚୁଆଲି ସିନ୍ ରହୁଛି। ମେଳା ଏତେ ବଡ଼ ହେଇଛି, ସମସ୍ତେ ଆସୁଛନ୍ତି ବୁଲିବାକୁ, କିନ୍ତୁ କିଣାକିଣି କେହି ଏତେ କରୁନାହାନ୍ତି, କାହିଁକିନା ଏତେ ପ୍ରାଇସ୍ ଶୁଣିକି ଲୋକଙ୍କର ମଥା ସତରେ ଖରାପ ହେଇଯାଉଛି, ମୋ ଭଳିଆ ବୋଧେ। ତେଣୁକରି ସମସ୍ତେ ଆସିକି ବୁଲାବୁଲି କରିକି ଭିଡ଼ିଓ ବନେଇଲେ କି ଫଟୋ ଉଠେଇଲେ, ସେଇଆ ହିଁ କରିକି ଯାଉଛନ୍ତି। ପ୍ରାୟତଃ ଝିଅ ପିଲାଙ୍କର ମାନଙ୍କର କାମ ଏଇଟା, ତ ସେମାନେ ସେଇଆ ହିଁ କରିକି ଯାଉଛନ୍ତି। କିନ୍ତୁ ଜିନିଷ ବହୁତ ଭଲ ଥିଲା। ଜିନିଷ ପର୍ସନାଲି ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଯେହେତୁ ପ୍ରାଇସ୍ ମୋ ଇଏର ନଥିଲା, ତେଣୁକରି ମୋ ରେଞ୍ଜର ପ୍ରାଇସ୍ ଯେହେତୁ ନାହିଁ, ତେଣୁକରି ମୁଁ ଜିନିଷ କିଣିଲିନି। କିନ୍ତୁ ଜିନିଷ ଏତେ ବହୁତ ଭଲ ଥିଲା ଯେ ଇଚ୍ଛା ହେଉଥିଲା ତ ସବୁ କିଣିବାକୁ। ତ ଚାଲନ୍ତୁ ଏବେ ଦେଖିବା ଫୁଡ଼୍ ଷ୍ଟଲ୍, ଯେଉଁଟା ଫୁଡ଼୍ କୋର୍ଟ। ଆମେ ଫାଇନାଲି ସେଇପଟକୁ ପହଞ୍ଚିଗଲେ। ସେଇପଟେ ଚାଲନ୍ତୁ କ'ଣ କ'ଣ ଅଛି ଦେଖିବା। ଫାଷ୍ଟ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଏଇଠି ମିଳିଯିବ ଦେଖନ୍ତୁ ରୋଟି ମେକର୍, ମାନେ ଯେମିତି ତନ୍ଦୁରୀର ସବୁ ଆଇଟମ୍ ବନେଇ ପାରିବ ସେମିତି ମିଳିଯିବ। ତାପରେ ଆଦିବାସୀ ହେୟାର ଅଏଲ୍ ମଧ୍ୟ ଏଇଠି ଅଛି। ଏଇଟା ତ ସବୁଠି ଏବେ ରହିଲାଣି। ତ ଏଇଠି ଆଗକୁ ଚାଲନ୍ତୁ ଦେଖିବା। ତା ସାଙ୍ଗକୁ ଖଟା, ଆଚାର, ପାମ୍ପଡ଼। ଆପଣଙ୍କୁ ଏଇଠି ଗୋଟେ ଚପିଂର ମିଳିଯିବ ଦେଖନ୍ତୁ ଗୋଟେ। ତା ସାଙ୍ଗକୁ ଏଇଠି ସେମାନେ କ'ଣ ବିକ୍ରି କରୁଛନ୍ତି, କିଛି ୱାଇପର୍, ମପ୍ ସେଇ ଟାଇପ୍ର କିଛି। ତାପରେ ରୋଟି ମେକର୍ ଦେଖନ୍ତୁ, ସବୁ ପ୍ରକାର ଜିନିଷ ଏଇଠି ଅଛି। ଗୋଟିଏ ମେଳାରେ ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିଯିବ। ରୋଟି ମେକର୍, ତା ସାଙ୍ଗକୁ ଏଇଠି ଦେଖନ୍ତୁ ଗୋଟେ ପପକର୍ଣ୍ଣ ଯେମିତି ହେବ, ଇନଷ୍ଟାଣ୍ଟ ପପକର୍ଣ୍ଣ, ମାଉଥ୍ ଫ୍ରେଶନର୍, ନଳି ସବୁ।
ତା ସାଙ୍ଗକୁ ଏଇଠି ଆପଣଙ୍କୁ ମିଳିଯିବ, ଦେଖନ୍ତୁ, ଗୋଟେ ମାଉଥ୍ ଫ୍ରେଶନର ଦୋକାନ। ଏ ମାଉଥ୍ ଫ୍ରେଶନର ଦୋକାନରେ ବହୁତ ଭିଡ଼। ଫାଇନାଲି ମିଳିଗଲା ଆମକୁ, ଦେଖନ୍ତୁ, ଛଣାଛଣିର ଦୋକାନ, ଯେଉଁଠି ଆପଣଙ୍କୁ ସେ ଟେଷ୍ଟ କରେଇକି ଦେବେ, ଆପଣ ଟେଷ୍ଟ କରିକି ନେବେ। ତ ଏଇ ଦୋକାନଟିରେ ହିଁ ବେଶୀ ଭିଡ଼ ଅଛି, କାହିଁକିନା ମାଗଣା ଯେହେତୁ ଖାଇବାକୁ ମିଳୁଛି। ଏଡ଼େ ବଡ଼ ମେଳାରେ ମାଗଣା ଖାଇବା, ଆଜ୍ଞା ହଁ, ଏଇଟା ବହୁତ ସୁଟ୍ କରୁଛି ଏ ମେଳାକୁ, କାହିଁକିନା ଥାଇଲାଣ୍ଡ ମେଳାରେ ମାଗଣା ଖାଇବା ଦିଆହେଉଛି। ତ ଏଇ ଦୋକାନଟିରେ ବେଶୀ ଏଥିପାଇଁ ଗହଳି ଥିଲା। ତାପରେ ଆମେ ଆଇସ୍କ୍ରିମ୍ ଦେଖିଲୁ। ଆଇସ୍କ୍ରିମ୍ର ରେଟ୍ ଥିଲା 150। ତ ନର୍ମାଲ୍ ଆଇସ୍କ୍ରିମ୍ 20 ଟଙ୍କା ନ ଖାଇକି 150 ଟଙ୍କାରେ କିଏ ବା ଖାଇବ? ତ ଏମିତି ବୁଲାବୁଲିରେ ଆମର ଆଜିର ମେଳାଟି ସରିଯାଇଥିଲା। ଆମକୁ ଯେଉଁଟା ବହୁତ ଭଲ ଲାଗିଲା ମେଳାରେ ବୁଲିକି। ତ ଆପଣଙ୍କୁ ମେଳାରେ ଆମ ସାଙ୍ଗରେ ବୁଲିକି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେନି। ମେଳାଟି ଆପଣଙ୍କୁ କେତେ ଦୂର ପସନ୍ଦ ଲାଗିଲା ଆଉ କେତେ ଦୂର ପସନ୍ଦ ଲାଗିଲାନି, ତାହା ବି ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଭିଡ଼ିଓ ଯାହା ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ସୁନ୍ଦର ଆଉ ବହୁତ ସୁନ୍ଦର ଭିଡ଼ିଓ ସାଙ୍ଗରେ। ସେତିକି ସମୟ ଭିତରେ ଆପଣ ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସାଙ୍ଗେ ସେୟାର କରିବାକୁ ଜମାରୁ ଭୁଲିବେନି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।